କେହି ଜଣେ ବନ୍ଧୁ ଆସିଯାଏ, କେହି ଜଣେ ବନ୍ଧୁ ହେଇଯାଏ। ଏଇ ଯେଉଁ ଗୋଟିଏ କଥାରେ ମୋତେ ଚରିତ୍ରଟିଏ ଦେଇଛନ୍ତି କ୍ଷିତୀଶ ଭାଇ, ମୋ ସାନ ଭାଇ ହେଲେ ବି ମୋତେ ଗୋଟେ ଏମିତି ଅଭିନୟ ଦେଇଛି, ଯେଉଁ ଅଭିନୟରେ ମୋତେ କିଛି ଅଭିନୟ କରି ଦେଖେଇବାର ପ୍ରୁଫ୍ ମୁଁ କରିଛି, ଚେଷ୍ଟା କରିଛି କରିବା ପାଇଁ। ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବା ଯେଉଁ ରେଟ୍ରେ ବଢ଼ିଛି, ସେମାନେ ଦେଖିବେ ଘରେ ବସିକି ମୋବାଇଲରେ। ତେଣୁକରି ଏତିକି କହିବି, ଆଜି ପୋଷ୍ଟର ଲଞ୍ଚିଂ ହେଲା ଏବଂ SP entertainment ସହିତ ସୀତାରାମ ପ୍ରଡକ୍ସନ୍ ହେଉଛି ଆସୋସିଏଟ୍ ଏବଂ ଏଇଟା କ୍ଷିତୀଶ ମୋ ସାନ ଭାଇ ତା'ର ଡାଇରେକ୍ଟର ଅଛି ଏବଂ DOP ଅଛନ୍ତି ମୋ ସାନ ଭାଇ ରଶ୍ମି ରଞ୍ଜନ ଏବଂ ପ୍ରଡ୍ୟୁସର ଯିଏ ମୁଖ୍ୟ, ଯିଏ ଦାନା ପାଣି ଦେଇଛନ୍ତି, ସେ ଦାୟିତ୍ୱରେ ଅଛନ୍ତି ମୋ ବଡ଼ ଭାଇ ସୁମନ୍ତ କୁମାର ପଟେଲଙ୍କୁ ଧନ୍ୟବାଦ ଦେବି ଯେ ସିଏ ଗୋଟେ ଯୋଗ୍ୟ ବିବେଚିତ ଭାବିଲେ, ଆମ ଟିମ୍ଟାକୁ ଏକାଠି କଲେ। ଗୋଟେ ଏମିତି ଜଗନ୍ନାଥ ଭଜନ ହେଇଛି, ଯେଉଁ ଜଗନ୍ନାଥ ଭଜନରେ ମୋତେ କ୍ୟାନ୍ସର ହେଇଛି। ତେଣୁକରି ସିଏ ଯେଉଁ କଥା ମୋତେ ଦେଇଛନ୍ତି ଆଉ କ୍ଷିତୀଶ ମୋ ସାନ ଭାଇ, ମୁଁ ଧନ୍ୟବାଦ ଦେବି ଏବଂ ଏତିକି କହିବି ଯେ ଏଇଟାକୁ ଆପଣ ନୂଆ ବର୍ଷରେ ନୂଆ ନୂଆ କରି ଦେଖିବେ। ଏବଂ ଏତିକି କହିବି, ଏତେ ସୁଟିଂରେ ଏତେ ପଇସା ଖର୍ଚ୍ଚ କରିଛନ୍ତି। ଆଉ ସବୁଠୁ ଭଲ କଥା କ'ଣ ହେଇଛି କହିଲେ, ଗୀତଟି ଭାରି ବଢ଼ିଆ ହେଇଛି। ଗୀତଟି ମ୍ୟୁଜିକ୍ ଦେଇଛନ୍ତି ଆମର କ'ଣ ଯିଏକି ମାନେ ଆମର ପ୍ରଫୁଲ୍ଲ ଭାଇ ଆରେଞ୍ଜର ଆଗରୁ ଥିଲେ, ଏବେ ପ୍ରଫୁଲ୍ଲ ବେହେରା ମ୍ୟୁଜିକ୍ ଡାଇରେକ୍ଟର ଏବଂ ଲିରିକ୍ସ ଲେଖିଛନ୍ତି ପଞ୍ଚାନନ ନାୟକ, ଯିଏ ମାନେ ଆମର ଓଡ଼ିଆରେ, ଓଡ଼ିଆ ଜଗତରେ ରିକ୍ସାରେ ବାଦାମବାଡ଼ିରେ ଶୋଇକି ଲେଖକ ହେଇଥିଲେ, କାରଣ ମୁଁ ସେଇ ଅମଳର ଲୋକଟା। ଆଉ ଆଜି ପଞ୍ଚାନନ ନାୟକ ଜଗା ତାଙ୍କୁ ଭଲ ଜାଗା ରଖିଛନ୍ତି ଗଲା। ଏବଂ ଏହାର ମ୍ୟୁଜିକ୍ ଦେଇଛନ୍ତି, ମ୍ୟୁଜିକ୍ କରିଛନ୍ତି ଏବଂ ବୋଲିଛନ୍ତି ମୋ ଭାଇ ସତ୍ୟଜିତ ପ୍ରଧାନ, ଯିଏ ଅବିକା ସବୁଠୁ ହଟ୍ରେ ଅଛନ୍ତି। ସତ୍ୟଜିତ ପ୍ରଧାନ ଯିଏ ଜଗତରେ ପାଇବୁନି ଏମିତି ଠାକୁରଟିଏ ଗାଇଥିଲେ, ସେଇ ଗାଇଛନ୍ତି। କିନ୍ତୁ ଏ ଗୀତ ଆଉ ଏ ଯେଉଁ ସୁଟିଂ ହେଇଛି, ମୋ ସାନ ଭାଇ ବାପି ହେଲେ କ୍ୟାମେରାମ୍ୟାନ୍ ଯେଉଁ କରିଛନ୍ତି, ସିନେମା ଭଳିଆ କରିଛନ୍ତି। ଆପଣ ଦେଖିଲା ପରେ କହିବେ, ମୁଁ ଅଧିକ କିଛି କହିବିନି, ଏତିକି କହିବି। ନମସ୍କାର।
ଆମେ ତ ଆକ୍ଟିଂ କରୁଛୁ ବୋଲି ମୁଁ କହିପାରିବିନି, ମୁଁ ଏଇନା ଶିଖୁଛି। ଆମେ ଆକ୍ଟିଂ କେବେ ବି, ଆମେ ସିନିୟର ଯେତେ ବି ହେଲେ ବି ମୁଁ କହିବିନି ଯେ ମୁଁ କରୁଛି। ଆମେ ଶିଖିକି ହିଁ କରୁଛୁ। ଆଉ ତେଣୁକରି ଶିଖିବା ଆଉ କରିବା ଭିତରେ ବହୁତ ଡିଫରେନ୍ସ ଥାଏ। ଏକା କରିଦେବା ଆଉ କ୍ୟାମେରା ଆଗରେ କରିବା ବହୁତ ଡିଫରେନ୍ସ। ତେଣୁକରି କିନ୍ତୁ ଆମେ ଦେଇଛୁ, ଆମର ମୋର ଦେଇଛି, ବେଷ୍ଟ ଦେଇଛୁ। ଆମେ ଟିମ୍ ବି ବହୁତ ଭଲ ଦେଇଛନ୍ତି। ଆମର ପ୍ରଡ୍ୟୁସର ସାଜି ସେ ବହୁତ ହେଲ୍ପଫୁଲ୍ ଆଉ ଡାଇରେକ୍ଟର ମଧ୍ୟ। ଆଉ ଭଲ ହେଇଛି ଗୀତଟି, ବହୁତ ଭଲ ହେଇଛି। ଦେଖିଲେ ମାନେ ଦେଖିଲା ଭଳି ଗୀତଟା ହେଇଛି। ଆପଣଙ୍କୁ ନିହାତି ଭଲ ଲାଗିବ, ଆପଣ ନିହାତି ଦେଖିବେ ଆଉ ଭଲ ପାଇବା ବହୁତ ସାରା ଦେବେ।
କ୍ଷିତୀଶ କୁମାର ବେହେରା। ନିହାତି ଆମେ 2023ରେ ଗୋଟେ କରିଥିଲୁ ତୁ ଯଦି ନ ଦେଖି ମୋର ଅଛି କି, ଯେଉଁଟାକି ଏଇ ପ୍ରଡକ୍ସନ୍ ଏଇ SP ଏଣ୍ଟରଟେନମେଣ୍ଟର ହେଇଥିଲା, ଯେଉଁଟାକି ଆମେ କରିଥିଲୁ, ବହୁତ ଲୋକ ଲୋଚନକୁ ଆସିଥିଲା, 2 ମିଲିୟନ୍ ଉପରେ ଭ୍ୟୁ ଯାଇଛି ୟୁଟ୍ୟୁବରେ। ଆଉ ସେଥିପାଇଁ ଆମେ ବହୁତ ଖୁସି। ଆଉ ସେମିତି ଆମେ ଆଉ ଗୋଟେ ପ୍ଲାନ୍ କଲୁ କି ଭକ୍ତ ଆଉ ଶ୍ରୀ ଜଗନ୍ନାଥଙ୍କ ଭିତରେ ଗୋଟେ ଭଲ ପାଇବାଟା କେତେ ଦୂର ଅଛି, କେମିତି ରହିଛି, ତାଙ୍କ ଉପରେ ଆମେ ଏଇଟା କରିଛୁ। ଆଉ ଯେଉଁଟାକି ଲୋକ ବହୁତ ଆପ୍ରିସିଏଟ୍ କରିବେ। ଆଉ ବହୁତ ଷ୍ଟ୍ରଗଲ୍ କରିଛୁ, ପାଖାପାଖି 2-3 ଦିନ ଭଳିଆ ଆମେ ସୁଟିଂ କରିଛୁ। ଆଉ ଆମେ ଟ୍ରାଏ କରୁଛୁ ଯେ ଲୋକମାନଙ୍କୁ ବହୁତ ଭଲ ଲାଗିବ, ଦର୍ଶକମାନଙ୍କୁ।
ନମସ୍କାର, ମୁଁ ରଶ୍ମି ରଞ୍ଜନ, DOP, editor ଆଉ ସ୍କ୍ରିପ୍ଟ ରାଇଟର ବି। ଏ ଭଜନଟି ଆମେ କରିଛୁ, ବହୁତ ସୁନ୍ଦର ଲାଗିବ ଏ ଭଜନଟା ଲୋକମାନଙ୍କୁ, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଏଇ ଭଜନ ଆମେ ଦେଖେଇଛୁ ଦୁଇଟା ବନ୍ଧୁ, ଜଣେ ଖରାପ ବନ୍ଧୁ, ଜଣେ ଭଲ ବନ୍ଧୁ। ଦୁଇ ବନ୍ଧୁଙ୍କ ଭିତରେ କେମିତି କ'ଣ ଝଗଡ଼ା ହେଉଛି ବା ପାରିବାରିକ କେମିତି କଳହ ସୃଷ୍ଟି ହେଉଛି ଆଉ ଭଗବାନ ସେମାନଙ୍କ ପାଇଁକି କ'ଣ ସବୁ ଗ୍ରହଣ କରୁଛନ୍ତି କାର୍ଯ୍ୟାନୁଷ୍ଠାନ, ସେଇଟା ଆମେ ଏଥିରେ ଦେଖେଇଛୁ। ଭଗବାନ ଖରାପ ବନ୍ଧୁ ପାଇଁ କ'ଣ କରୁଛନ୍ତି, ଭଲ ବନ୍ଧୁଟି ପାଇଁ କ'ଣ କରୁଛନ୍ତି, ଏଇ ଭଜନରେ ସବୁ ଆପଣ ଦେଖିବାକୁ ପାଇବେ। ଆଉ ଏଇଟା ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଯେହେତୁ ଏଇଟା ଜଗନ୍ନାଥଙ୍କ ଦେଶ, ଜଗନ୍ନାଥଙ୍କ ରାଜ୍ୟ ଏଇଟା ଓଡ଼ିଶା, ଜଗନ୍ନାଥଙ୍କ ମାଟି ଏଇଟା ଓଡ଼ିଶା। ଯାହା ବି ହେଲେ ଦର୍ଶକମାନଙ୍କୁ ଏଇଟା ଭଲ ଲାଗିବ ବୋଲି ଆମର ବିଶ୍ୱାସ।